ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସାରସକଣା ନୋଡାଲ ସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ-୨୦୨୩ ଶିବିର ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ପୂର୍ବ ସୂଚନା ମୁତାବକ ସାଂସଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ଆରମ୍ଭରେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିବା ବେଳେ ସାରସକଣା ବିଡିଓ ଶାନ୍ତନୁ କୁମାର ନାୟକ କିନ୍ତୁ ନିଜ ଆୟୋଜିତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସାରସକଣା ବ୍ଲକର 17ଟି ପଞ୍ଚାୟତରୁ ଆସିଥିବା ଶତାଧିକ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଶିଶୁମାନେ ପ୍ରାତଃ 7ଟା ପାଖରୁ ଭୀମଭୋଇ ଶିବିର ପରିସର ମଧ୍ୟରେ ନିଜର ନାମ ପଞ୍ଜୀକରଣ କରି ସରକାରୀ ସୁବିଧା ପାଇଁ ଧାଡ଼ି ବାନ୍ଧିଥିଲେ। ଭୀମଭୋଇ ଶିବିର ପରିସର ମଧ୍ୟରେ ପଞ୍ଜୀକରଣ ଓ ଫଟୋ ଉତ୍ତୋଳନ ବ୍ୟବସ୍ଥା ସହିତ ମାନସିକ ଅନଗ୍ରସର, ଅସ୍ଥିଶଲ୍ୟ ଓ ଭେଷଜ ଦୃଷ୍ଟି ବିଭାଗ, ମୂକ ବଧିର ପ୍ରମୁଖ ଦିବ୍ୟାଙ୍ଗମାନଙ୍କ ପୃଥକ ପୃଥକ ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଶିବିରରେ ସର୍ବମୋଟ 527 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ବର୍ଗରେ 290 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା କହିଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଡିଆର୍ଆଇ ଋଣ ଯୋଗାଇବା ସହିତ 5 ଜଣ ଭିନ୍ନକ୍ଷମ ଗୋଷ୍ଠୀ ଗଠନ କଲେ ଏକକାଳୀନ ସହାୟତା ରାଶିର ବ୍ୟବସ୍ଥା ଖୁବ୍ଶୀଘ୍ର ଦିଆଯିବ ବୋଲି କହିଛନ୍ତି। ସାରସକଣା ତହସିଲଦାର ଓ ତହସିଲ କର୍ମଚାରୀଙ୍କ ଦ୍ୱାରା 161 ଜଣଙ୍କୁ ଆୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ସୂଚନା ବିଭାଗରୁ ରାଧାଶ୍ୟାମ ମିଶ୍ର, ପ୍ରକାଶ ଚନ୍ଦ୍ର ବାରିକ ହିତାଧିକାରୀମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିଥିବା ବେଳେ ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ବ୍ଲକର ବିଭିନ୍ନ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଯୋଗାଣ ସହାୟକ, ପଞ୍ଜୀକରଣ ବିଭାଗର ସିପିଓ, ଏସିପି ପ୍ରମୁଖ ସରକାରୀ କର୍ମଚାରୀମାନେ ପଞ୍ଜୀକରଣ ଦାୟିତ୍ୱରେ ଥିବାବେଳେ ଅନ୍ୟାନ୍ୟ ସୁବିଧା ମଧ୍ୟରେ 161 ଜଣଙ୍କୁ ବସ୍ ପାସ୍ ପରିଚୟ ପତ୍ର ଓ ବିଭିନ୍ନ ଅଧିକାରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସାରସକଣା ବ୍ଲକର ସମସ୍ତ କାର୍ଯ୍ୟରତ ଅଧିକାରୀ ତଦାରଖ କରିଥିଲେ। ସାରସକଣା ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ମୁଁ ନାରାୟଣ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବାରିପଦା, ମୟୂରଭଞ୍ଜ। ନାଇଁ, ଏଇଟା ଆମର ଲକ୍ଷ୍ୟ ହେଲା ପ୍ରତ୍ୟେକ ଗାଁ ଗହଳିରେ ଥିବା ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁମାନେ ଆମର ଜିଲ୍ଲା ସଦର ମହକୁମା ଯାଇପାରୁନାହାନ୍ତି, ତାଙ୍କୁ ଏକତ୍ରୀକରଣ କରି ତାଙ୍କୁ ଗୋଟେ UDID ଖଣ୍ଡେ ସାର୍ଟିଫିକେଟ୍ ଆମେ ପ୍ରଦାନ କରିବାର ବ୍ୟବସ୍ଥା କରିବା। ଆଉ ଗୋଟେ ଜଣେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସେ ସାର୍ଟିଫିକେଟ୍ଟା ହେଉଛି ବହୁତ ମୂଲ୍ୟବାନ ଆଜ୍ଞା, ଯାହାଫଳରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି, ସେଥିରୁ ସେମାନେ ଉପକୃତ ହୋଇପାରିବେ।
ଆଜି ସାରସକଣା ବ୍ଲକର 17ଟି ପଞ୍ଚାୟତର ମୋର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି ଆସିଛନ୍ତି। ଭୀମଭୋଇ ଭିନ୍ନକ୍ଷମ ମେଳା ଆୟୋଜନ ହେଇଛି। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ କି ପ୍ରତ୍ୟେକଟି ଭିନ୍ନକ୍ଷମ ମା ଭଉଣୀ ଭାଇମାନେ ଯେ କି ସମାଜରେ କିପରି ସେମାନେ ମାନେ ଭଲ ଭାବରେ ବଞ୍ଚିବେ, ସେଥିପାଇଁ ଏଇ ମେଳା ଆୟୋଜନ ହେଇଛି। ସେମାନେ ପ୍ରତ୍ୟେକଟି ଭିନ୍ନକ୍ଷମ ଭାଇ ଭଉଣୀମାନେ ଏ ସୁଯୋଗ ନେବେ ଯେ କି ତାଙ୍କର କିଏ ଶୁଣିପାରୁନି, କିଏ କହିପାରୁନି, କିଏ ଚାଲିପାରୁନି, ତାଙ୍କର ଯେ ଯେଉଁ କ୍ଷେତ୍ରରେ ତାଙ୍କର କମି ଅଛି, ତାହା ଆଜି ଏଠି ରେଜିଷ୍ଟ୍ରେସନ କରିକିନା ସେମାନେ ଯେଉଁ ତାଙ୍କର ସାର୍ଟିଫିକେଟଟି ନେଇକିନା ସରକାରର ଯେଉଁ ସୁବିଧା ମିଳୁଛି, ସେଇ ସୁବିଧା ସେମାନେ ପାଆନ୍ତୁ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.